ଓମିକ୍ରନ୍ ଯେଉଁଟା ହେଇଛି, ଆପଣ ଜାଣିଛନ୍ତି, ସେଇଟା ଆଫ୍ରିକାନ୍ କଣ୍ଟ୍ରିଜ୍, ମୋଷ୍ଟଲି ସାଉଥ ଆଫ୍ରିକାରୁ ଅରିଜିନେଟ୍ ହେଇଛି, ଯେଉଁଟାକି ସବୁ ମାନେ ସବୁଆଡ଼େ ସ୍ପ୍ରେଡ୍ କରୁଛି। କିନ୍ତୁ ଆମର ଯେଉଁ ଓଡ଼ିଶାର, ମାନେ ଯେଉଁ ଇଣ୍ଡିଆର ରେସ୍ପନ୍ସ ହଉ କିମ୍ବା ଓଡ଼ିଶାର ରେସ୍ପନ୍ସ ହଉ, ପ୍ରଥମ ଗତ ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ ତୁଳନାରେ ଏଥର ଗଭର୍ଣ୍ଣମେଣ୍ଟ ଟିକେ ପ୍ରୋଆକ୍ଟିଭ୍ ଅଛି। ହ୍ୱେଦର it is ଆମର ନ୍ୟାସନାଲ୍ ଲେବୁଲରେ ହଉ କି ଷ୍ଟେଟ୍ ଲେବୁଲରେ ହଉ, ସେମାନେ ଗୋଟେ ପ୍ରାୟୋରିଟି କରିକି ଯେଉଁମାନେ ଟେଷ୍ଟିଂ କରିବାର ଅଛି ବା ଟ୍ରାକିଂ କରିବାର ଅଛି, ସେଟା ସବୁବେଳେ ଭଲ ଭାବରେ ଚାଲିଛି। ଏମିତି ଯଦି ଦେଖିବା ଆମର ଓଡ଼ିଶା ସିଚୁଏସନରେ, ନଭେମ୍ବର ମାସରେ ଆମେ Odisha government also has taken very proactive stand ସେମାନେ ନେଇଛନ୍ତି। ଏପର୍ଯ୍ୟନ୍ତ ଆମେ 141 ସାମ୍ପଲ୍ ଯେଉଁ ଫରେନ୍ ରିଟର୍ନ ଅଛନ୍ତି, ସେଟାଙ୍କର ସିକ୍ୱେନ୍ସିଂ କରାଯାଇଛି। ଫର୍ଚୁନେଟଲି କୌଣସି ହେଲେ ଗୋଟେ ହେଲେ ତା ଦେହରେ ଓମିକ୍ରନ୍ ବାହାରି ନାହିଁ। ତାପରେ ନଭେମ୍ବର 29 ତାରିଖ ଯେବେଠାରୁ ଓମିକ୍ରନ୍ ଡିଟେକ୍ଟ ହେଲା, ତାପରେ ଆଜି ପର୍ଯ୍ୟନ୍ତ ଦେଖିବା, ଆମ ପାଖରେ 246 ସାମ୍ପଲ୍ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସିଛି। ସେଗୁଡ଼ା ସିକ୍ୱେନ୍ସିଂ ହେଉଛି। କାଲି ପରଦିନ ଭିତରେ ଜଣାପଡ଼ିଯିବ କି କ'ଣ କେତେ। ଏଗୁଡ଼ା ସବୁ ପଜିଟିଭ୍ ସାମ୍ପଲ୍, ଗୋଟେ RT-PCR positive sample ଗୁଡ଼ା ଯେଉଁଟା ଆସିଛି ସିକ୍ୱେନ୍ସିଂ କରିବା ପାଇଁ, କି ସେଥିରେ ଓମିକ୍ରନ୍ର ଭ୍ୟାରିଏସନ୍ ଅଛି କି ନାହିଁ ସେଟା ଦେଖିବାକୁ ସେଇଟା ସିକ୍ୱେନ୍ସ କରିବାର ଅଛି। ତେଣୁ ଏବେ ଯଦି ଆପଣ ଦେଖିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ଆକ୍ଟିଭଲି ପରସୁ କରୁଛନ୍ତି ଯେଉଁମାନଙ୍କୁ ଟ୍ରେକିଂ କରିବା ପାଇଁ। ଆପଣ ଦେଖୁଥିବେ ଯେ ଡେଲି ଆମ ଯେଉଁ DPH ଅଛନ୍ତି, ସିଏ ବି ଷ୍ଟେଟମେଣ୍ଟ ଦେଉଛନ୍ତି। ତେଣୁ ଏବେ ଏଇ ଯେଉଁ ପର୍ପସ୍ଟା ହେଇଛି, ମାନେ ସବୁ ସିକ୍ୱେନ୍ସିଂ ସେଣ୍ଟର ହଉ, ଯେଉଁଠି ବି ସିକ୍ୱେନ୍ସିଂ କରାଯାଉଛି, ସେମାନଙ୍କୁ ସମସ୍ତଙ୍କୁ କୁହାଯାଇଛି ଯେ ଯେତେଟା ପଜିଟିଭ୍ ସାମ୍ପଲ୍ ଆସିବ, ସେଟା ଏଠିକି ILSକୁ ଆସିକି ସେଟା ସିକ୍ୱେନ୍ସିଂ କରାଯିବ। ପ୍ରଥମେ ଯେତେବେଳେ ଆସିବ ଆମର ସିକ୍ୱେନ୍ସିଂ ସିକ୍ୱେନ୍ସ ଯେଉଁଟା ଆସୁଛି, ମାନେ ଯେଉଁଟା ପଜିଟିଭ୍ ସାମ୍ପଲ୍ ଆସୁଛି, ଆମେ ଆଉ ଥରେ ଏଠି ତାକୁ ଦେଖୁଛୁ ଯେ ସେଗୁଡ଼ା ପଜିଟିଭ୍ ରିଏଲି ଅଛନ୍ତି କିମ୍ବା ଫଲ୍ସ ପଜିଟିଭ୍ ଅଛି। ଆଉ ତାଙ୍କର ଯେଉଁ ସିଟି ଭ୍ୟାଲୁଟା ଆମେ ଦେଖୁଛୁ 28 ତଳକୁ ହେବା ଦରକାର। ତେଣୁ 28 ତଳକୁ ଯେତିକି ସିଟି ଭ୍ୟାଲୁ ଅଛି, ତାର ସବୁ ସିକ୍ୱେନ୍ସିଂ କରାଯାଉଛି। ଏତିକି ଭଲ କଥା ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ହେଲେ ଓମିକ୍ରନ୍ ଭାରିଆଣ୍ଟ ଆସିନାହିଁ। ସେଇଟା ଆମର କାଲି ଆରମ୍ଭ ହେଇଛି ସିକ୍ୱେନ୍ସିଂ। ଆଜି ଆସିଛି ବୁର୍ଲାରୁ କେତେଟା ସାମ୍ପଲ୍, ରାୟଗଡ଼ାରୁ କେତେଟା ସାମ୍ପଲ୍ ଆସିଛି। ତେଣୁ ସେଇଟା ଆମେ ପହରଦିନ, କାଲି ସନ୍ଧ୍ୟା ସୁଦ୍ଧା କିମ୍ବା ପହରଦିନ ସକାଳୁ ଆମେ ସିକ୍ୱେନ୍ସିଂ ଆରମ୍ଭ କରିବୁ। ତାପରେ ଗୋଟେ ଦିନ ପରେ by this coming Thursday, Friday ଦିନ ଜଣାପଡ଼ିଯିବ ଆ ଭିତରେ କିଛି ଓମିକ୍ରନ୍ ଭାରିଆଣ୍ଟ ଅଛି କି ନାହିଁ। ଓଡ଼ିଶା ସାମ୍ପଲ୍, ଛତିଶଗଡ଼ ସାମ୍ପଲ୍, ବିହାର ସାମ୍ପଲ୍ ଏଗୁଡ଼ା ଆସୁଛି ଓଡ଼ିଶା, ମାନେ ILSରେ ହେଉଛି। ଆମର ଟୋଟାଲ୍ 28ଟା ଲାବୋରେଟୋରୀ ଆକ୍ରସ୍ ଦ କଣ୍ଟ୍ରି ଯେଉଁମାନେ ଇନଭଲ୍ଭ ଅଛନ୍ତି। ହଁ, ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାକିଂ କରିକି ସେଇ ସାମ୍ପଲ୍ ଗୁଡ଼ାକୁ ଯେଉଁମାନେ ତା ଭିତରୁ ଯେଉଁମାନେ ପଜିଟିଭ୍ ଅଛନ୍ତି, ସେ ସାମ୍ପଲ୍ ଗୁଡ଼ା ପଠାଯାଇଛି। କିନ୍ତୁ ଆମର ଏଠି ଯେଉଁମାନେ ପଜିଟିଭ୍ ଆସିଲା ପରେ ବି ଆମେ ଆଉ ଥରେ RT-PCR test କରିବୁ, ଯେଉଁଥିରେ କି 28 ତଳକୁ ଯାହାର ସିଟି ଭ୍ୟାଲୁ ଆସିବ, ତାକୁ ଆମେ ସିକ୍ୱେନ୍ସିଂ କରିବୁ। ଓମିକ୍ରନ୍ ଯେମିତି ଆପଣ ଦେଖିଥିବେ, ଭାଇରସରେ କ'ଣ ହୁଏ, ମ୍ୟୁଟେସନ୍ ହେବାଟା ସ୍ୱାଭାବିକ। କିନ୍ତୁ ଏଇ ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟଟା ଅଛି, ତାର ସ୍ପାଇକ୍ ପ୍ରୋଟିନ୍ରେ ମୋର୍ ଦେନ୍ 30ଟା ଖଣ୍ଡେ କ'ଣ ହେଇଛି, ମାନେ 30ଟା ଖଣ୍ଡେ ମ୍ୟୁଟେସନ୍ ଅଛି। ତେଣୁ ସେଇଟା ଏବେ ଷ୍ଟଡି ଆରମ୍ଭ ହୋଇଛି, ଏଇଟା କେତେ ଇନଫେକ୍ଟିଭିଟି ଇନକ୍ରିଜ୍ କରୁଛି କିମ୍ବା କେତେ ତାର ଭ୍ୟାକ୍ସିନ୍ ବ୍ରେକ୍, ମାନେ ଭ୍ୟାକ୍ସିନ୍ ଏସ୍କେପ୍ ରହୁଛି, ସେଗୁଡ଼ା ସବୁ ଷ୍ଟଡି କରାଯାଉଛି। ତେଣୁ ଓଡ଼ିଶାରେ, ମାନେ ଇଣ୍ଡିଆରେ ଫର୍ଚୁନେଟଲି ଆମ ପାଖରେ ଏପର୍ଯ୍ୟନ୍ତ 20ଟା ପଜିଟିଭ୍ କେସ୍ ଆସିଛନ୍ତି, ମାନେ ସବୁଆଡ଼ୁ ମିଶିକି, ଯେଉଁ ଜୟପୁର ଫୟପୁର ସେଗୁଡ଼ା ନେଇକି। ତେଣୁ ଆମର ଯେଉଁ ତିନିଟା ଲାବୋରେଟୋରୀ ଅଛି ଇଣ୍ଡିଆରେ, ଗୋଟେ ହେଲା ILS ହେଲା, ଆଉ ଗୋଟେ RCB Faridabad ଆଉ NIV Pune. ଏ ତିନିଟାରେ ଏଇ ଯେଉଁ ନ୍ୟୁ ଭାଇରସର କଲଚର କରାଯାଉଛି, ତାକୁ ଆମେ ଷ୍ଟଡି କରିବୁ, ସେ ତାର କେମିତି ଇମ୍ପାକ୍ଟ ରହୁଛି ଭ୍ୟାକ୍ସିନ୍ ଏଗେନଷ୍ଟ କି ତାର ବେଶୀ ଇନଫେକ୍ଟିଭିଟି ଅଛି ବା କ'ଣ ଅଛି, ସେଟା ସବୁ ପଢ଼ାଯାଉଛି।